ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ସଣ୍ଡେ, ତ ମୁଁ ସକାଳୁ ଫ୍ରେଶ୍ ବ୍ଲଗ୍ ପୁରା ଷ୍ଟାର୍ଟ କରିଦେଇଛି। ତ ଆଜି ଟିକେ ଲେଟ୍ ହେଇଗଲାଣି ବ୍ଲଗ୍ କରିବାରେ, କାହିଁକି ନା ଆଜି ଟିକେ ଲେଟ୍ରେ ଟିକେ ଉଠିଲି। ଆଜି ପୁଅ ତ ଆଜି ସ୍କୁଲ ଯିବନି, ଛୁଟି ଆଜି, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ତ ସେଥିପାଇଁ ସବୁ ଲେଟ୍ ହେଇଯାଇଛି। ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏବେ ପଳେଇ ଆସିଛି ଛାତ ଉପରକୁ ଲୁଗା ଶୁଖେଇବାକୁ। ସକାଳୁ ତ ଆଜି ଏତେ ଜୋରେ ବର୍ଷା ପୁରା, ସେଥିପାଇଁ ବାହାରେ ତ ଆଉ ଲୁଗା ଶୁଖେଇ ହେଲାନି। ଏବେ ତ ବର୍ଷା ଏପର୍ଯ୍ୟନ୍ତ ବି ହେଉଛି, ତ ସେଥିପାଇଁ ମୁଁ ପ୍ରାୟ ବାଲକୋନିରେ ଏବେ ଲୁଗା ସବୁ ଆଣିକି ସବୁ ଶୁଖେଇ ଦେଇଛି। ତ ଏବେ ଦେଖିବା କେମିତି କ'ଣ ସବୁ କାମ ଆଜି ଦିନମାନ ରହୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ଦିନମାନର କାମ କ'ଣ ସବୁ ରହୁଛି। ଏଇଠି ଦେଖନ୍ତୁ, ଆଜି ତ ରବିବାର, ଆଜି ସ୍କୁଲ ଛୁଟି। ଦି ଭାଇଙ୍କର ସକାଳୁ ସକାଳୁ ଖେଳ ଷ୍ଟାର୍ଟ ହେଇଗଲାଣି। ତ ଦି ଭାଇ ଏଠି କେମିତି କ'ଣ ହଉଛନ୍ତି, ଖାଲି ଟିକେ ଦେଖନ୍ତୁ ତାଙ୍କ। ଦେଇନି ଦେଇନି, କ'ଣଟା ଧରୁଛି ଦେଖିନି, ଦେଇନି।
କହିଲା ପଣିକା ଲେଖ।
ଯା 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 ଯା।
12 ପର୍ଯ୍ୟନ୍ତ ଜାଣି ଯେତିକି ଲେଖ।
ତୁ ଯା ପାଗଳ, ପଢିବୁ, ଯା ଯା ଯା।
ଯା, ଜେଜେମା ଖଟ ଉପରେ ବସିକି ପଢିବୁ।
ଯା, ଖାତା ଆଣ, ଗାର ପକେଇଦେମି, ପଣିଖା ଲେଖିବୁ ଦୁଇ କତରୁ।
ଇଏ ହବ।
ନା ବାବା ବାବା, ଯିବା ବୁଲିତେ ବୁଲିତେ ଯିବା। ନେମି ନହେଲେ ଜମା ନେମି ନେଇ, ଜମା ନେମି ନେଇ। ଅନା ଅନା, ମୋ ବାପା, ମୋ ବାପା ପୁଣି କିଏ ହବ ଲୋ? ମୋ ଟିକି ବାପା ପୁଣି କିଏ ହବ? ମୋ ମୁଣ୍ଡ କୁଣ୍ଡେଇ ହଉଛି କି ଉଙ୍କୁଣି ହଉଛି କି? I ବାବା ଦେଇଦେ, ମୋ ବାବା ଡାକୁଛି କି ଦେଇଦେ ବାବା। ନହେଲେ ଛାଡ଼ିଦେମି, ମା ମାରିବ, ମାରିବ ତା ମା, ଛାଡ଼ିମି। ସବୁ ଜାଣୁଛୁ, ସବୁ ଜାଣିପାରୁଛୁ।
ହଁ, ସବୁ ଜାଣିକି ଚୁପକି ରହିଯାଉଛି।
ଆବା ଟିକେ ଦେ ମୋ ବାବା, ଆବା
ନା କହୁଛି ଦବନି।
ଦେ, ବଡ ବାପା ଆସିବେ, ଟିକେ ଆବା ଦେ, ଆବା ଟିକେ ଦେ, ଦେ ମୋ ବାବାଟା। ସେ ବାପା ନେଇଯିବେ ଗାଡ଼ିର, ଗାଡ଼ିର ନେଇକି ଯିବେ। ଟିକେ ଦେ ମୋ ବାପା, ଦବ, ଆବା ଟିକେ ଦବ। ଛୁନା ମୋ ଛୁନା, ମୋ ଛୁନା। ଆଉ ଜମା ନେମି ନେଇ, ଜମା ନେମି ନେଇ। ଆ ଯିବା ଫୁକୁଲୁ, ଆ ଯିବା। ତାକୁ ଜମା ନବା ନାହିଁ। ଚେପଟା ନକିଆ କମ ନୁହେଁ ଚେପଟା।
ଦେଲୁ ଲୋ, ଜେଜେମା ନାକ ଚିପି ଦେଲେ ଲୋ ବାବା, ଜେଜେମା ନାକ ଚିପି ଦେଲେ।
ଉଠ ଉଠ, ଯା। ଆ ଫୁକୁଲୁ, ଆ କାଠେଇ ଆ, ଯା ଯା, ପଳା ଯା। ଆବା ଦେ, ଆବା ଦେ, ଆ ଆ ପଳେଆ। ହଁ, ଯା ଯା, ପଳା ପଳା ପଳା, ଯା ପଳା ପଳା। ଉଠ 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 ଉଠ। ଆନନ୍ଦ, ଆବା ଦେ, ଆବା ଟିକେ ଦେ। ଏ ଆନା ଆନା, ଏ ଭାଇ ଦେ। ହଁ, ଖୋଜି।
ର ର, ଦବ ଚାପ ନା ବାବା।
ରହିଥା ରହିଥା।
ଜୋର ଜବରଦସ୍ତ ନା କଣ ପୁରା?
ଏଇ ବାବା ନା, ଭାଇକି ଟିକେ, ଭାଇ ଟିକେ ଗେଲ କରିଦେଲୁ, ଭାଇକି, ଭାଇ ଟିକେ ଗେଲ କରିଦେ, ଭାଇ ଟିକେ ଗେଲ କର, ଭାଇ ଟିକେ ଗେଲ କର।
କରିଦେନି ଦେ।
ମାଡ଼ ଖାଇବ। ମାଇଲାଣି, ରହ।
ର ଟିକେ, ସେ କଣ କରୁଛି ଟିକେ ଆବା କରିଦେନି। ହେଲା, ଆଉ ଟିକେ ଏପଟକୁ ଏପଟ ଏପଟ ଗଲେ।
ଆଉ ଟିକେ, ଆଉ ଟିକେ ଆବା ଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆବା କରିଦେଲି, ଆବା। ଗେଲୁ ଟିକେ ହାଏ କରିଦେଲୁ, ଗେଲୁ ହାଏ କରିବ ନା ଦେଖ।
ଅନା, ହେଇ ଅନା।
ଗେଲୁ ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ।
ଓ।
ଗେଲୁ, ଏଇ ମୋବାଇଲ କଣ ଏଇ ଟିକେ
ହେଇ ଅନାନି, ହେଇ ଉପରେ ଅନା।
ଟିକେ ହାଏ କରିଦେଲୁ।
ଏଇ ହଁ।
ହାଏ କରିଦେଲୁ। ଇଏ କଣ? ହଁ, ଟିକେ ଆଖି ମାରିଦେଲୁ, ଟିକେ ଗେଲୁ, ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ।
ହଁ।
ଗେଲୁ ଟିକେ ଆଖି ମାରିଦେନି। ଏଇ ଭାଇ କଣ ହଉଛି ଦେଖୁଛୁ ନା ଗେଲୁ?
ଏଇ ଅନା।
ଗେଲୁ।
ପାଗଳ ଏଠି ସୁଦ ହେଇଗଲା।
ଟିକେ ଆଖି ମାରିଦେଲୁ ଟିକେ। ସେ ଖାଲି ତା ଭାଇକି ଖାଲି ଅନଉଛି, ଖାଲି ସେ କଣ କରୁଛି ଖାଲି ଅନଉଛି ଖାଲି। ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ।
ଆଖି ମାରିଦେଲି।
ବାବାରେ। ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେ।
ଖାଲି କାଇଁ ଏମିତି କରୁଛୁ?
ବାବାରେ, ଆଉ ଟିକେ, ଆଉ ଟିକେ ଭଲସେ।
ଆଉ ଟିକେ, ଏଇରକମ ଏଇରକମ, ହଁ।
ସେ ଖାଲି ଗଲା।
ହଁ, ଧର ଭାଇକି ଧର। ଭାଇକି ଟାଣ, ହଁ, ଟାଣ ଭାଇକି।
ଭାଇ କଣ ହଉଛି ଦେଖ ଦେଖ।
ଧର ଧର ଭାଇକି ଧର, ହଁ, ଧର ଭାଇକି ଧର, ଧର ଧର, ମାର ମାର।
ର ର ର। ଆ ଆ ଭାଇ ତ।
ଧର ଭାଇକି ଧର, ଧର ଧର।
ଆ ଭାଇ ତ।
ଧର ଭାଇକି ଧର। ଏଇ ଏଇ।
ପଳେଇଲା ଭାଇ, ଧର।
ଠାକୁର ପୂଜା କରିକି ତାକୁ ଜଳଖିଆ ବଳିଖିଆ ସବୁ ଖାଇସାରିଲୁଣି, ଛୁଆ ବି ସବୁ ଖାଇସାରିଲେଣି, କାମ ଏବେ ସବୁ ସରିଗଲାଣି। ତ ଏବେ ରୋଷେଇବାସ କ'ଣ ଷ୍ଟାର୍ଟ କରିବା। ସକାଳୁ ଆଜି ମାଛ ବାଲା ଆସିକି ମାଛ ଦେଇଛନ୍ତି, ମାଛ କହିଲେ ଚିଙ୍ଗୁଡ଼ି ମାଛ। ଚାଲନ୍ତୁ ଦେଖିବା, ଏବେ ମା ମାଛ ଏମିତି କେଳଉଛନ୍ତି, ଦେଖିବା। ଏଇଠି ଦେଖନ୍ତୁ, ମା ଏବେ ଚିଙ୍ଗୁଡ଼ି ମାଛକୁ ତାକୁ ବସିକି ସବୁ କେଳଉଛନ୍ତି, ତାର ଚୁପା ତାର ସବୁ କାଢ଼ି ଦେଉଛନ୍ତି। ତ ପୁଅ ତ ଖାଇବନି ଚୁପା ରଖିଲେ, ସେଥିପାଇଁ ସେ ଚୁପା ସବୁ ବସିକି କାଢ଼ୁଛନ୍ତି। ତ ଏଇଠି ସକାଳୁ ସକାଳୁ ମାଛ କେଳାରେ ବ୍ୟସ୍ତ ହେଇଯାଇଛନ୍ତି ମା। ଚାଲନ୍ତୁ ଦେଖିବା। ସେ ଏବେ ଫାଇନାଲି ମୋର ସରିଯାଇଛି। ଆଜି ସବୁ କ'ଣ ଆଇଟମ୍ ସବୁ ମୁଁ ଦେଖେଇଦେବି ସବୁ। ମୁଁ ଆଉ ତ ମଝିରେ ଆଉ ଭିଡ଼ିଓ କରିପାରିଲିନି, ପୁରା ବ୍ୟସ୍ତରେ ରହିଗଲି। ଆଉ କ'ଣ କରୁଥିଲି ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଆଳୁ ପୋଇନାଡ଼ି ତରକାରୀ ରେଡ଼ି। ତା ସହିତ ଏଠି ଭେଣ୍ଡି ଆଳୁ ଭଜା, ତା ସହିତ ଏଠି ଓଉ ଖଟା। ଭେଣ୍ଡି ତ ଏବେ ପୁରା ଶସ୍ତା, ସବୁବେଳେ ଖାଲି ଭେଣ୍ଡି ଭେଣ୍ଡି ଖିଆ ହେଉଛି। ତ ଏତିକି ଆଜି ଆଇଟମ୍। ରୋଷେଇ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏତିକି ବାସନ ଥିଲା ମାଜି ଦେଇଛି, ଆଉ ଏତିକି କିଛି ପଡ଼ିଛି ବେସିନ୍ ଭିତରେ, ଏତିକି ମାଜିଦେବି, କାମ ସରିବ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆମର ଏବେ ଖିଆପିଆ ସରିଲା, ପୁଅକୁ ବି ଖୁଆଇଦେଲି, ସିଏ ବି ଖାଇକି ଶୋଇପଡ଼ିଲାଣି। ଏଠି ଶୋଇଛନ୍ତି ବାପ ପୁଅ। ଆଉ ମୁଁ ବି ଏବେ ଟିକେ ରେଷ୍ଟ ନେବି, ଶୋଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ଟାଇମ୍ ଆସିକି ହେଇଯାଇଛି 5ଟା। ମୁଁ ଶୋଇକି ଉଠିକି ଘର କାମ ସବୁ ସାରିକି ଲୁଗା ବି ଚେଞ୍ଜ କରିଦେଇଛି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ତ ହେଇନି, ଏବେ ଛାତ ଉପରକୁ ଟିକେ ପଳେଇ ଆସିଛୁ ମା ପୁଅ ଟିକେ ବୁଲାବୁଲି କରିବାକୁ। ଆକାଶକୁ ଦେଖନ୍ତୁ, ଚାରିଆଡ଼େ ପୁରା ମେଘ ପୁରା ଢାଙ୍କିକି ପୁରା ରଖିଛି, ପୁରା ମେଘ ଏତେ ଜୋର ଉଠେଇଛି। ତଥାପି ଆସିକି ମା ପୁଅ ଟିକେ ବୁଲୁଛୁ ଟିକେ, କେତେ ଆଉ ଘରେ ବସିବୁ, କାମ ସରିଗଲା। ତ ଆକ୍ଚୁଆଲି ଆଉ ସକାଳେ ବେଶୀ ଭିଡ଼ିଓ ବି ଆଜି କରିପାରିଲିନି। ତ ମା ପଳେଇଲେ ବାଡ଼ିକି ପଳେଇଲେ ଯେତେବେଳେ ବହୁତ ଲେଟ୍ରେ ଆସିଲେ କାମ ସାରିକି। ତ ସେଠୁ ଟିକେ ମୁଁ ରୋଷେଇ ଟିକେ ଜଲ୍ଦିରେ କରିଦେଲି, ମାଛ ରଖା ହେଇଥିଲା ନା, ସେଠି ଟିକେ ଲେଟ୍ ହେଇଗଲା ଟିକେ, ସେଥିପାଇଁ ରୋଷେଇ କରିଦେଲି। ତାପରେ ପୁଣି ନନା ନେଇକି ଆସିଲେ ମାଛ, ଆମର ଚିଙ୍ଗୁଡ଼ି ରଖା ହେଇଥିଲା, ପୁଣି ନନା ନେଇକି ଆସିଲେ ଇଲିଶି ମାଛ। ଆଉ ହଉଛି ସିଏ ବି ଚିଙ୍ଗୁଡ଼ି ନେଇକି ଆସିଲେ। ଏଇ ବାବା, ଏଇ ସେଠି କ'ଣ କରୁଛୁ? ପାଣି ହଉଛୁ, ପଳେଇଆ ପଳେଇଆ ପଡୁ। ତ ପୁଣି ବି ଡବଲ ଭାଜିଲି, ପୁଣି ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ମଝିରେ ଆଉ ଜମା କରିପାରିଲିନି। ତାପରେ ବି ଖାଇ ପିଇକି କାମ ସାରିକି କହିଲି ଟିକେ ଶୋଇବି, ତାପରେ ବି ଅପେକ୍ଷା କଲି। ଆଜି ଗୋଟେ ଶାଢ଼ୀଟା ମୋର ପାର୍ସଲ ଗୋଟେ ଆସିବାର ଥିଲା, ତ ସେଥିପାଇଁ ସେଠି ବି ଅପେକ୍ଷା କରିଲି, ଆଉ ଠିକ୍ସେ ଶୋଇପାରିଲିନି, ଲେଟ୍ରେ ଯାଇକି ଶୋଇଲି। ତ ଏବେ ସେଥିପାଇଁ ଲେଟ୍ରେ ଶୋଇଲି, ସେଥିପାଇଁ ଶୀଘ୍ର ନିଦ ଭାଙ୍ଗିଗଲା। ଆଉ ତ ଏବେ କାମ ସାରି ଦେଇକି ପଳେଇ ଆସିଛୁ ମା ପୁଅ ଛାତ ଉପରୁ ଟିକେ ବୁଲାବୁଲି କରିବା ପାଇଁ। ଲୁଗାପଟା ତ ଶୁଖୁଛି 2 ଦିନରେ ଥରେ ଲେଖାଏ, ଖରାର ତ ଚାନ୍ସ ହିଁ ନାହିଁ। ଖାଲି ପୁରା 2 ଦିନ ହେଲାଣି ଯାଇ ଟିକେ ଟିକେ ଖରା ହଉଥିଲା, ଏବେ 2 ଦିନ ହେଇଗଲାଣି ପୁରା ମାନେ ବର୍ଷା ହିଁ ଟୋଟାଲି ପୁରା ହଉଛି, ଖରା ଟୋଟାଲି ହଉନି। ତ ବାଲକୋନିରେ ଆଣିକି ଟିକେ ଡ୍ରାଏ କରିକି ଶୁଖେଇ ଦଉଛି ବୋଲି ସେଥିପାଇଁ 2 ଦିନରେ ଥରେ ଲେଖାଏ ଶୁଖୁଛି, ନହେଲେ ତା ବି ଶୁଖନ୍ତାନି। ଆଉ ତ ଏଇଭଳିଆ ସବୁ ପାଣି କାହିଁକି ହଉଛି, ଏଇଭଳିଆ ସବୁ କାମ।
କାମ।
ହାଇ କରିଦେଲୁ ଟିକେ। ଇଏ ବି ଶୋଇକି ଉଠିକି ତାର ସବୁ ହୋମୱାର୍କ ଥିଲା ସବୁ କରିଦେଇକି ଏବେ ମୁଁ ଚାଲ ଟିକେ ବୁଲି ଆସିବା, ତାପରେ ଟିକେ ଖାଇବ, ଖାଇସାରିକି ତାପରେ ଟିଉସନ ଯିବ।
ନା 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 ନା, ମୁଁ ହୋମୱାର୍କ ସକାଳ କରିଦେଇଥିଲି, ଏବେ ଖେଳୁଛି।
ହଁ, ତ ସକାଳୁ ସବୁ ସାରି ଦେଇଥିଲୁ ନା? ଆଉ ଯୋଉ ଇଏ ଆମର ଯୋଉ ହ୍ୟାଣ୍ଡ ରାଇଟିଂ ଲେଖିଲୁନି,
ହ୍ୟାଣ୍ଡରାଇଟିଂ କୋଉଟା?
ଏଇ ଯୋଉ ଆମର ତୋର ଇଏଟା ହସ୍ତାକ୍ଷରଟା
ହଁ, ଦେଖିଲି।
ଲେଖିଦେଇଛୁ ନା? କେମିତି ଡାକୁଛି କେତେ ଜୋରେ, ଏଇନା ହବ ଯଦି ପୁରା ଛେଚି ଦେଇଯିବ ପୁରା, ଏତେ ଜୋରେ ପୁରା ବର୍ଷା ପୁରା ଉଠେଇଛି ପୁରା ଚାରିଆଡୁ। ତ ଏବେ ଚାଲ ପଳେଇବା ତଳକୁ ପଳେଇବା ଚାଲେ, ଆଉ ଟ୍ୟୁସନ ତୁ ଯିବୁ, ଟାଇମ୍ ତ ହେଇନି। ଚାଲ ତୋର ଖାଇଦବୁ, ଚାଲ ଚୁଡ଼ା ଗୁଣ୍ଡ ଖାଇବୁ ନା?
ହୁଁ।
ହଁ ଚାଲ ମୁଁ ଖୁଆଇଦେବି, ଚାଲ ଖାଇଦେଇକି ନା ଏଠି ଆଉ ଟିକେ ବସିବା, ବର୍ଷା ତ ଉଠେଇଲାଣି ଏତେ ଜୋରେ,
ଏଠି ବସ।
ବସିବାନି? ମାଙ୍କଡ଼ ବି ସବୁ ଆସିଲେଣି ସବୁ କୁଆଡୁ ସବୁ।
ବସିବି।
ଆମେ ମା ପୁଅ ଯଦି ବସିବା ମାଙ୍କଡ଼ ଆସିଲେଣି ଆମକୁ ଗୁଡେଇବେ ଧରିକି।
କଣ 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 ଲଗେଇବ କେତେବେଳେ କରିବେ କଣ ଗୋଟେ?
ତ ଚାଲ ପଳେଇବା ଚାଲେ। ଭିଡ଼ିଓ କରୁଛି, କଣ ଖାଇବ କଣ କୁହ? ହଁ ପାଇନାପଲ ଖାଇଦିଅ ବାସ୍। ମତେ କଣ ଦିଅ, ମିଠା ଲାଗୁଛି ନା? ମିଠା ଲାଗୁଛି, ମିଠା ଲାଗୁଛି। ଟିକେ ଲୁଣ ପକଉନ, ବିଟ୍ ଲୁଣ ଟିକେ, ବିଟ୍ ଲୁଣ ପକେଇଦିଅ ଭଲ ଲାଗିବ। ଏବେ ଟାଇମ୍ ହେଇଯାଇଛି ଆସିକି ସନ୍ଧ୍ୟା ଦେଇକି ଏବେ ଆସିଛି।
ମୁଢ଼ି ଗରମ କରିବି। ମୁଢ଼ି ବର୍ଷା ପାଗରେ ନରମ ହେଇଯାଉଛି। ବାପାଙ୍କର ଦାନ୍ତ ଟିକେ ଅଳ୍ପ ଅଛି, ଖାଇ ପାରୁନାହାନ୍ତି, ତ ସେଥିପାଇଁ ଟିକେ ଗରମ କରିଦେଲେ କଡ଼କଡ଼ ହେଇଯିବ, ବାପା ଖାଇବେ। ମୁଢ଼ି ଆଉ ତେଲ। ତମେ ମୁଢ଼ି ଖାଇବ ନା? ମୁଢ଼ି ଗରମ କରିଦେମି କି?
ହୁଁ।
ଆଁ?
ମୁଢ଼ି ଚନାଚୁର ଖାଇବା।
ମୁଢ଼ି ମିକ୍ସଚର ଖାଇଦବା। ତ ଏଠି ଏବେ ଆମର ମୁଢ଼ି ଗରମ ଚାଲିଲା। ବିଟ ଲୁଣ ପକେଇଲ? ଦିଅ ମତେ ଆଉ ଖଣ୍ଡେ ଦିଅ। ତମେ ଖାଇନ ଟୋଟାଲି? ବଢିଆ ଲାଗିବ ବିଟ ଲୁଣ ପଇଲା। ବଢିଆ ଟେଷ୍ଟ ଲାଗୁଛି। ମା ଖାଇଛ ନା?
ମା, ତୁମେ
ପାଇନାପଲ।
ପାଇନାପଲ ଖାଇଛ?
ବାଡ଼ିରେ ହେଇଥିଲା ଆମର, ପୁରା ଗଛ ପାଚିଲା ହେଇଥିଲା, ବହୁତ ଟେଷ୍ଟ ଲାଗୁଛି।
ଏ ଟିକେ ଲୁଣ ପକେଇ ଦେବ ନା।
ମା ଖାଇଛନ୍ତି? ଖାଇସାରେ ତାପରେ ମୁଢ଼ି ମିକ୍ସଚର ଏବେ ପୁରା ରେଡି। ବର୍ଷା ପାଗକୁ ମୁଢ଼ି ମିକ୍ସଚର ପିଆଜ ଖାଇଦବା। ଖାଇସାରିଲା ପରେ ପୁଣି ରୋଷେଇରେ ଲାଗିଯିବା। ତ ସନ୍ଧ୍ୟାବେଳର ଟିଫିନ ତ ସରିଯାଇଛି ଅଲରେଡି। ତ ଏବେ ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ମାଛ ତ ହେଇଥିଲା କହିଥିଲି, ତ ସେଇଟାକୁ ଏବେ ମୁଁ ଫ୍ରାଏ କରିବି। ଆଉ ଦିନରେ ଭଜା ଆଉ ଖଟା ହେଇଥିଲା, ସବୁ ଅଛି, ଆଉ କିଛି ହବନି। ଭାତ ବି ମୁଁ ବସେଇ ଦେଇଛି ଚୁଲିରେ। ତ ଭିଡ଼ିଓ ଟିକେ ଆଜି ପାଇଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓ ମୋର ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।